ଚାଷୀମାନଙ୍କ ପାଇଁ ବଲ୍ଲେ ବଲ୍ଲେ। ଚାଷୀଙ୍କ ପାଇଁ ଖୁସି ଖବର, ମିଳିବ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 14ତମ କିସ୍ତି। କୃଷକମାନଙ୍କୁ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 14ତମ କିସ୍ତି। ଜୁଲାଇ 28ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିତାଧିକାରୀଙ୍କ ଆକାଉଣ୍ଟକୁ 14ତମ କିସ୍ତିର ଟଙ୍କା ପଠାଇବେ। ଆସନ୍ତା ଜୁଲାଇ 28ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନ ଗସ୍ତ କରିବେ। ସେଠାରେ ନାଗୌର ଜିଲ୍ଲାର ଏକ ଜନସେମାନଙ୍କର ସମ୍ପଦ କରିବା କାର୍ଯ୍ୟକ୍ରମ ରହିଛି। ସେହି ସମୟରେ ଦେଶର 9 କୋଟି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 18,000 କୋଟି ଟଙ୍କା ସ୍ଥାନାନ୍ତରିତ କରିବେ। ଏହା ପୂର୍ବରୁ 27 ଫେବୃଆରୀ 13ତମ କିସ୍ତି ଟଙ୍କାକୁ ଚାଷୀ ବ୍ୟାଙ୍କ ଖାତାକୁ ପଠାଯାଇଥିଲା। ସରକାର ଯୋଗ୍ୟ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ମାଧ୍ୟମରେ ବାର୍ଷିକ 6000 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ପ୍ରତି କିସ୍ତିରେ 2000 ଟଙ୍କା ଆକାଉଣ୍ଟକୁ ତିନିଟି କିସ୍ତିରେ ସହାୟତା ରାଶି ମିଳୁଥାଏ। ପ୍ରଥମ କିସ୍ତି ଟଙ୍କା ଏପ୍ରିଲରୁ ଜୁଲାଇ, ଦ୍ୱିତୀୟ କିସ୍ତି ଅଗଷ୍ଟ ନଭେମ୍ବର ଓ ତୃତୀୟ କିସ୍ତି ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ମିଳିଥାଏ। ତେବେ ସରକାର ନିୟମ ବଦଳ eKYC ବାଧ୍ୟତାମୂଳକ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ଟଙ୍କା ପାଇବାକୁ ହେଲେ eKYC କରିବା ଜରୁରୀ ଅଟେ, ଅନ୍ୟଥା ଟଙ୍କା ବନ୍ଦ ହେବାର ସମ୍ଭାବନା ରହିଛି। ଚାଷୀମାନଙ୍କ eKYC online କିମ୍ବା ଅଫଲାଇନ୍ ମଧ୍ୟରେ କରିପାରିବେ। ଅଫିସିଆଲ ୱେବସାଇଟ୍ www.pmkisan.gov.କୁ ଯାଇ ନିଜର eKYC ସମ୍ପୂର୍ଣ୍ଣ କରନ୍ତୁ। ତାପରେ ଆପଣମାନେ PM ପଇସା ପାଇବେ। ଏଇ ଛୋଟିଆ ଖବରଟି ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଯାହାକି ଗଭର୍ଣ୍ଣମେଣ୍ଟର ଯାହା ଯୋଜନା ଆମ ପାଇଁ ଏଇ ଓଡ଼ିଆ ଟ୍ରେଣ୍ଡିଂ ଟିଭିରେ ଆପଣମାନେ ପ୍ରଥମେ ପାଇବେ।